ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଚେଟେକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଆସି ସନ୍ଧ୍ୟା ହେଇଗଲାଣି, ତ ଭାବିଲି କି ଆଜି ଟିକେ ବ୍ଲଗ୍ ବନେଇଦିଏ, ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ତ ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଛାତ ଉପରକୁ ଯାଇଥିଲି ଆମେ ଉପରଓଳି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଉପରଓଳିରୁ। ଆଉ ଝିଅକୁ ନେଇକି ଯାଇଥିଲି ବି ଛାତ ଉପରକୁ। ତ ସିଏ ତାର ଛାତ ଉପରେ ମୁଁ ଟିକେ ଗଛରେ ପାଣି ଦେଲି, ତ ସିଏ ବି ତାର ମୋ ସହିତ ଲାଗିଥିଲା ସେଇ ପାଣି ଦେବା ଇଏର, ଏମିତି ସବୁ ଲାଗିଥିଲା। ତ ଚାଲନ୍ତୁ, କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତାପରେ କିଛି ପତଞ୍ଜଳିରୁ ମାନେ ରାଗି ଆଉ ଜୁଆର ଆଣିଥିଲି, ତ ସେ ଅଟା ଗୁଡ଼ାକୁ ମୁଁ ଆଶୀର୍ବାଦ ଅଟା ସହିତ ମିଶାଇଥିଲି। ଆଉ ତ ଭାବିଲି ମାନେ ଅଛି ଯେହେତୁ ଅଲଗା ଅଲଗା ରଖିଲା ବେଳକୁ ପକାଉଛି, ତ ସେଇଟା ଅଟା ସାଙ୍ଗରେ ମିଶାଇଥିଲି। ତାପରେ ଟିକେ ମୌସୁମୀ ପାଣି କରି ପାଣି ପିଇଲି।
ଏବେ ମୁଁ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏବେ ସବୁ ସନ୍ଧ୍ୟା ଦେଲେଣି। ତ ଏବେ ସନ୍ଧ୍ୟା ଦେବି ଆଉ ସନ୍ଧ୍ୟା ଦେଇସାରି ତାପରେ କଥା ହେଉଛୁ।
ତାପରେ ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଆସିଲି। ଜୁଜୁଲି ମୋ ସହିତ ଲଗେଇଛି, ତ ସେ ବି ଏଇଠି ଠାକୁରଙ୍କ ପାଖରେ ବସିଛି। ତ ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ବି ଦେଖିବାରେ ଲାଗିଯାଇଛି। ଆଉ ତ ସନ୍ଧ୍ୟା ଟାଇମ୍ରେ ଆଉ କ'ଣ ସେୟାର କରିବି, ତ କିଛି ବି ସେମିତି ନାହିଁ। ଏବେ ତ କ'ଣ ବନେଇବି, ତ ନିହାତି କିଛି ଟପିକ୍ ତ ଦରକାର, କେ ବିଷୟରେ ବନେଇବି କ'ଣ ନାହିଁ। ତ ଏଠି ଝିଅ ମୋର ଆସିକି ବସିଛି, ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା। ତାପରେ ମୁଁ ବସିଲି ପ୍ରାର୍ଥନା କରିତେ, ସେ ବସିବ ମୋ ସହିତ। ତ ତାର ବଡ଼ ଇଚ୍ଛା, ଯେହେତୁ ମୁଁ ଉପରେ ଥାକରେ ରଖିଦେଇଛି ଠାକୁରଙ୍କୁ, କାହିଁକିନା ସେ କେହି ଗୋଟେ ରଖିତେ ହିଁ ଦିଏନି। ଆଉ ତ ମୁଁ ରଖିଦେଇଛି ସେଠି। ତାର ବହୁ ଭାରି ଇଚ୍ଛା ଯେ ହେଉଛି ସେ ଦୀପ ଲଗେଇବ କି ଧୂପ ଲଗେଇବ, ଝୁଣା ଲଗେଇବ, ଏଇଭଳିଆ ତାର ସବୁ ଥାଏ। ତାପରେ ବହୁତ ଦିନରୁ ହଜବେଣ୍ଡ ଆଣିଥିଲେ ଲଙ୍କା। ତ ଲଙ୍କା ଚପ୍ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକି, କିନ୍ତୁ ଯେହେତୁ ବନେଇ ପାରୁନାହିଁ, ଆଉ ତ ବାହାରେ ଫଟାଫଟ କିଣିକି ସିନା ଖାଇନି, କିନ୍ତୁ ଘର ବନେଇକି କାଟିକି ବନେଇକି ଖାଇଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ଫିର୍ ବି ମୋର ଟିକେ ଟାଇମ୍ ୱେଷ୍ଟ ହେଲା। ତ ଜୁଜୁଲ ସେଠି ସେଇ ଟାଇମ୍ ଭିତରେ ଖେଳିବାରେ ଲାଗିଯାଇଛି, ତ ସିଏ ତାକୁ ଏବେ ଖେଳୁନି, ସେ ଲାଗିଛି, ଯେତେବେଳେ ପାରୁଛି ସେତେବେଳେ ଟିକେ ଖେଳିବାରେ ଲାଗିଯାଉଛି। ତା ଭିତରେ ଏଠି ମୁଁ ଲଙ୍କାକୁ ସରୁ ସରୁ କରି କାଟି ନେଇଛି। ହଜବେଣ୍ଡକୁ ଫୋନ୍ କରି କହିଲି କି କେତେବେଳେ ଆସିବ, ତ ଲଙ୍କା ଚପ୍ ଛାଣିବି ଖାଇବ ନା। ଲଙ୍କା ଚପ୍ ତ ନୁହେଁ, ଖାଲି ଲଙ୍କା ପକୁଡ଼ି କହିବାକୁ ଗଲେ। ଆଉ ଲଙ୍କା ଚପ୍ ହେଲେ ତ ଆଳୁ ତ ଏତେ ପଡ଼ିବ, ଆଉ ଆଳୁ ଫାଳୁ ମୁଁ କିଛି ସେମିତି ଦେଇନାହିଁ। ତ ବେସନ, କଳା ଜିରା ଟିକେ ପକେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ଗୋଳେଇଦେଲି, ଖାଇବା ସୋଡ଼ା ପକେଇଥିଲି। ତେଲ ଗରମ ହେଇଗଲାଣି। ତାପରେ ସେଥିରେ ଏବେ ଲଙ୍କାକୁ ବୁଡ଼େଇକି ତାକୁ ଛାଣିଦେବି, ଯେମିତିକି ବାଇଗଣୀ ଛଙ୍କାଯାଏ ସେଇଭଳିଆ ହିଁ ଛାକି ନେଉଛି। ଜୁଜୁଲ ପଚାରୁଛି, ଏଇଟା କି କ'ଣ କରୁଛ ମାମା, ଲଙ୍କା କ'ଣ ଏମିତି ଖାଆନ୍ତି କି? ସେ ତ ଜାଣିନି କେବେ। ମୁଁ କହିଲି ହଁ, ଏମିତି ହିଁ ଖାଆନ୍ତି, ଏଇଟା ଗୋଟେ ଲଙ୍କା ଚପ୍, ଯେଉଁଟାକି ଲଙ୍କାଟା ରାଗ ଲାଗେନି ଦେଖି। ତାପରେ ସେ କହିଲେ ତାହେଲେ ମୋତେ ବି ଗୋଟେ ତ। ମୁଁ କହିଲି ହଁ, ମୁଁ ତ ବନେଇଛି, ତାହେଲେ ଦେବି ଆଉ। ତ ଏବେ ଲଙ୍କା ଚପ୍ ତ ଛଣା ସରିଗଲା, ତା ସହିତ ପକୁଡ଼ି ବି ଟିକେ ଛାଣି ଦେଇଥିଲି, କାହିଁକିନା ତଳକୁ ଟିକେ ପିଆଜ ରହିଯାଇଥିଲା। ତ ଖାଲି ଲଙ୍କା ଚପ୍ ଖାଇଲା ବେଳକୁ ଭଲ ଲାଗିଲାନି, ତ ପିଆଜ ଛାକି ଦେଇଥିଲି ଟିକେ। ତ ଏଇଟା ହିଁ ରହିଯିବ ଆଜି ରାତିରେ, ଆଉ ସରିବନି। ଆଉ କାହିଁକିନା ଆଉ ଏବେ ତେଲ ମସଲା କିଛି ବି ଖାଇ ହେଉନାହିଁ ସେମିତି। ହଜବେଣ୍ଡ ଆସି ତାଙ୍କର ଆଜି ଦିନରେ ପେପର୍ ପଢ଼ିନଥିଲେ, ତ ଏବେ ତାଙ୍କୁ ଟାଇମ୍ ହେଇଛି, ପେପର୍ ପଢ଼ୁଛନ୍ତି। ଝିଅ ଏଠି ମୋର ପାଠ ପଢ଼ୁଛି। ତା ଭିତରେ ମୁଁ ଟିକେ ଚା ବନେଇକି ଆଣିଲି, ତ ଚା ପିଇବା ପାଇଁ ତାଙ୍କୁ ଦେଉଛି। ଆଉ ସେ ତାର ଏ ଭିତରେ ହୋମୱାର୍କ କରୁଛି। ତାପରେ ମୋର ଯାହା ଶିଖେଇବାର ଥିବ ମୁଁ ତାକୁ ଏବେ ଶିଖେଇବି। ତାପରେ ପୁଣି ଦିନରେ ଆଜି ମୁଁ ତରକାରୀ ବନେଇ ଦେଇଥିଲି, ତ ଏବେ ରୁଟି କରିବା ପାଇଁ ଆସିଲିଣି। ଆଉ ଦିନର ତରକାରୀ ବନେଇ ଦେଇଥିଲି, କାହିଁକିନା ଆଜି ଡ୍ୟାନ୍ସ କ୍ଲାସ୍ ତାର, ଯେଉଁଦିନ ଡ୍ୟାନ୍ସ କ୍ଲାସ୍ ଥାଏ ପ୍ରାୟ ମୁଁ ତରକାରୀ ବନେଇ ଦେଇଥାଏ। ଆଉ ଯଦି